ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆମେ ପୂର୍ବରୁ ଦେଖିଥିଲେ ବିଜେଡିର ପ୍ରାର୍ଥିନୀ ରୀତା ସାହୁ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ, କଂଗ୍ରେସର ଦିଲ୍ଲୀପ ପଣ୍ଡାଙ୍କ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ସନତ ଗଡ଼ତିଆ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ନେତାମାନେ ଏ ଗଣତନ୍ତ୍ର ପର୍ବରେ ସାମିଲ ହୋଇଛନ୍ତି, ତାଙ୍କର ମତ ଦେଇଛନ୍ତି, ମତଦାନ କରିଛନ୍ତି। ତ କେଉଁଠି ନା କେଉଁଠି ନେତାମାନେ କରୁଛନ୍ତି ଜନସାଧାରଣଙ୍କ ସହିତ ମିଶିକରି ଲାଇନ୍ରେ ରହିଛନ୍ତି, ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଆଉ ଲମ୍ବା ଲାଇନ୍ରେ ଠିଆ ହେଲା ପରେ ତାଙ୍କର ନମ୍ବର ଯେତେବେଳେ ଆସିଛି, ସେତେବେଳେ ସେମାନେ ମତଦାନ କରୁଛନ୍ତି। ସବୁଠୁ ବଡ଼ ଜିନିଷ ହେଲା ଲିପି, ଆମେ ବର୍ତ୍ତମାନ ଅଛୁ ବିଜେପୁରର 109 ନମ୍ବର ବୁଥରେ, ଯେଉଁଠିକି ହାୟର ସେନ୍ସିଟିଭ୍ କୁହାଯାଉଛି। ଏଇ ବୁଥକୁ କଡ଼ା ସୁରକ୍ଷା ଭିତରେ ଏଇ ବୁଥରେ ଚାଲିଛି ମତଦାନ। ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଭାରତୀୟ ସିଆର୍ପିଏଫ୍ ଯବାନ ଏଠି ମୁତୟନ ଅଛନ୍ତି। ଯେଉଁ କୁହାଯାଉଥିଲା 33 3 ପ୍ଲାଟୁନ୍ ସିଆର୍ପିଏଫ୍ ଯବାନ ମୁତୟନ କରାଯାଇଛି। ତ ଯେଉଁ ଯେଉଁ ଜାଗା ସେନ୍ସିଟିଭ୍ ରହୁଛି, ଯେଉଁ ଜାଗାରେ ଉତ୍ତେଜନା ହେବାର ସମ୍ଭାବନା ରହୁଛି, ସେଇ ସ୍ଥାନ ଗୁଡ଼ିକରେ ଆପଣ ସିଆର୍ପିଏଫ୍ ମୁତୟନ କରାଯାଇଛି। ତ ଏଠି ବି ମଧ୍ୟ ସିଆର୍ପିଏଫ୍ ମୁତୟନ କରିଛି। ସିଧାସଳଖ କଡ଼ା ସୁରକ୍ଷା ଭିତରେ ଅଛି। ଆପଣ ଦେଖୁଥିବେ ସିଆର୍ପିଏଫ୍ଙ୍କ କଡ଼ା ସୁରକ୍ଷା, ଗାଡ଼ି ମୋ ପାଖକୁ ମଧ୍ୟ ଲଗେଇ ଦେଉନାହାନ୍ତି ବୁଥ୍ ପାଖକୁ, ଯେହେତୁ ଯେଉଁ ନିର୍ବାଚନ କମିଶନଙ୍କ ନିୟମ ରହିଛି, ସେ ନିୟମ ଆଧାରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ କେଉଁଠି ନା କେଉଁଠି ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଥିଲା, ବର୍ତ୍ତମାନ ଗୋଟେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ବିଜେପୁରର 9 ନମ୍ବର ବୁଥ୍। ଲୋକମାନେ ଭିତରେ ଶାନ୍ତି ଶୃଙ୍ଖଳା ମତଦାନ ଦିଅନ୍ତୁ, ଶାନ୍ତି ଶୃଙ୍ଖଳା ଭିତରକୁ ଆସନ୍ତୁ, କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେଉ ସେ ପ୍ରତି ସଜାଗ ରହିଛି ସିଆର୍ପିଏଫ୍। ଅନ୍ୟପଟେ ଓଡ଼ିଶା ପୁଲିସ ମଧ୍ୟ ଭିତରେ ରହିଛି, ଭିତରେ ସେମାନେ ମଧ୍ୟ ଜଗିଛନ୍ତି। ଭିତରେ ଯେଉଁ ଲୋକମାନେ ଯାଉଛନ୍ତି, ତାଙ୍କୁ ଲାଇନରେ ଭିତରକୁ ପଠାଯାଉଛି, ସେମାନେ ମଧ୍ୟ ସିଧାସଳଖ ଯାଇକି ମତଦାନ କରୁଛନ୍ତି। ତ କେଉଁଠି ନା କେଉଁଠି ଏ ଯେଉଁ ମତଦାନ ପ୍ରକ୍ରିୟା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିଛି, କୌଣସି ସେଭଳି ଘଟଣା, ଦୁର୍ଘଟଣା ଘଟଣା କିମ୍ବା ଗଣ୍ଡଗୋଳ ଖବର ଆସିନି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଥିବେ, ସିଆର୍ପିଏଫ୍ର ସିକ୍ୟୁରିଟି କର୍ଡନ ଭିତରେ ମତଦାନ ଚାଲିଛି। ଯେହେତୁ କୌଣସି ଗଣ୍ଡଗୋଳ ଆଶଙ୍କା ଅଛି କିମ୍ବା କୌଣସି ପ୍ରକାର ତାହାକୁ ନେଇ ଗଣ୍ଡଗୋଳକୁ ଆଶଙ୍କା ପ୍ରକାଶ କରିକି ଏଠି ସିଧାସଳଖ ସିଆର୍ପିଏଫ୍ ମୁତୟନ କରାଯାଇଥିଲା, ଯେହେତୁ ଏହି ବୁଥକୁ ସେନ୍ସିଟିଭ୍ ବୁଥ୍ ହିସାବରେ ନିଆଯାଇଥିଲା। ଆଉ ବର୍ତ୍ତମାନ ନିଜେ ସିଆର୍ପିଏଫ୍ର ଯେଉଁ ଯବାନମାନେ ରହିଛନ୍ତି, ସେମାନେ ଏଠି ଜଗିଛନ୍ତି। ପାଖାପାଖି 10ରୁ ଉର୍ଦ୍ଧ୍ୱ ଯବାନ ଜଗିଛନ୍ତି। ଆଉ ସେମାନଙ୍କ ନଜରରେ ମତଦାତାମାନେ ଭିତରକୁ ଯାଉଛନ୍ତି, ନିଜର ମତଦାନ କରୁଛନ୍ତି ଆଉ ବାହାରକୁ ଆସୁଛନ୍ତି। ଏମିତିକି ତାଙ୍କ ସିକ୍ୟୁରିଟି ପଏଣ୍ଟ ଭ୍ୟୁରୁ ଯେଉଁ ହିସାବରେ ସେମାନେ ନେବା କଥା, ସିକ୍ୟୁରିଟି ନେବା କଥା, ସେଇଭଳି ସିକ୍ୟୁରିଟି ନିଆଯାଉଛି। କୌଣସି ପ୍ରକାରର ଲୋକଙ୍କୁ, ଅସାମାଜିକ ଲୋକଙ୍କୁ ଯେପରି ଭିତରକୁ ନ ପଳାଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। କୌଣସି ଲୋକଙ୍କୁ ବୁଥ୍ ପାଖରେ ଗାଡ଼ି ପାର୍କିଂ କିମ୍ବା ଠୁଳ ହୋଇକି କଥା ହେବା ପାଇଁ ମଧ୍ୟ ମନା କରାଯାଉଛି, ଯେହେତୁ ବୁଥକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଲୋକମାନେ ଯେଉଁମାନେ ଆସୁଛନ୍ତି ମତଦାତା, ସେମାନେ ଶାନ୍ତି ଶୃଙ୍ଖଳା ଯାଉଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ମତ ଦେଉଛନ୍ତି, ସେମାନେ ଯେପରି ତାଙ୍କ ମତ ମଧ୍ୟ ଶାନ୍ତି ଶୃଙ୍ଖଳା। ଆମ ସହିତ ବର୍ତ୍ତମାନ ଜଣେ ଦିବ୍ୟାଙ୍ଗ ଯୁବତୀ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଭୋଟ ଦେଲ, ତୁମକୁ କାଣା ଲାଗୁଛି ଭୋଟ ଦେଲା ପରେ?
ମୋତେ ଭୋଟ ଦେବାକେ ଭଲ୍ ଲାଗ୍ସି। ମୁଇଁ ଦୁଇ ତିନିଥର ଭୋଟ ଦେଲିନ।
ତୁମେ ଯେନ୍ ଭୋଟ ଦେଲ ନ, କାଣା ଭାବିକି ଆଜି ଭୋଟ ଦେଇଛ? କାଣା ଭାବିକି ଭୋଟ ଦେଇଛ? କେତେ ଖୁସି ଲାଗଲା ଭୋଟ ଯେନ୍ ଦେଲ?
ମୋତେ ବହୁତ ଭଲ ଲାଗୁଛି।
ନିହାତି ଜଣେ ଦିବ୍ୟାଙ୍ଗ ଯୁବତୀଙ୍କ କଥା ଶୁଣୁଥିଲେ, ତାଙ୍କର ବୟସ ପାଖାପାଖି 24 ବର୍ଷ ହେଲାଣି, 3ରୁ 4 ଥର ସେ ମତଦାନ ଦେଲେ, ମତଦାନ କରିସାରିଲେଣି। କିନ୍ତୁ ଆଜି ଯେତେବେଳେ ସେ ଭୋଟ ଦେଇକି ବାହାରକୁ ବାହାରୁଛନ୍ତି, ସେ ନିଜ ଖୁସି ଜାହିର କରୁଛନ୍ତି ଯେ ଯେଉଁ ବ୍ୟବସ୍ଥା କରାଯାଇଛି ଠିକ୍ଠାକ୍ କରାଯାଇଛି। ଗଣତନ୍ତ୍ର ଏ ମହାନ ପର୍ବରେ ସେ ନିଜକୁ ସାମିଲ ରହି କରିଛନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ତାନେ ନାଗରିକଙ୍କ ପାଇଁ ଖୁସି ଯେ ଯେତେବେଳେ ଗୋଟେ ନାଗରିକ ନିଜର ନାଗରିକତ୍ୱ ଜାହିର କରିପାରିବ, ନିଜର ନାଗରିକତ୍ୱ ହିସାବରେ ଭୋଟ ଦେବ, ତାହା ହିଁ ସବୁଠାରୁ ଗୋଟେ ବଡ଼ ଜିନିଷ।
ବିଷ୍ଣୁ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ, କଡ଼ା ସୁରକ୍ଷା ବଳୟ ଭିତରେ ଗୋଟିଏ ଭୋଟିଂ ଚାଲିଛି, କୌଣସି ବିଶୃଙ୍ଖଳା ହେବାର ଖବର ଆସୁନି।